Guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ପାଖାପାଖି ସନ୍ଧ୍ୟା ହେଇଗଲାଣି, ପାଖାପାଖି କ'ଣ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସକାଳୁ ମନ ତ ଭଲ ନଥିଲା ନଥିଲା, ତା ସାଙ୍ଗକୁ ଦେହ ବି ଖରାପ ହେଇଗଲା, ଯାହାଦ୍ୱାରା କି ବିଲକୁଲ ବି କିଛି କରିବାକୁ ମନ ହେଲାନି। ଆଉ ଜାଣିଥିବେ ଏଇ ଡେରେ କ'ଣ ଅବସ୍ଥା ହେଇଯାଏ, ମୋର ଟିକେ ବେଶୀ ହିଁ ଅବସ୍ଥା ସାଂଘାତିକ ହେଇଯାଏ, ଯାହାଦ୍ୱାରା କି ମୁଁ ଟିକେ ରେଷ୍ଟ ନେଲି ସକାଳଟା ସାରା। ଏବେ ଦେହ ଫିଟ୍ ଆଣ୍ଡ ଫାଇନ୍ ଅଛି। ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରେ। ଛାତ ଉପରକୁ ଆସିଛି, ବହୁତ ହି ଭଲ ପବନଟା ହେଉଛି, ତ ଟିକେ ପବନ ଖାଇବା ଆଉ ଯିବା। ପ୍ରିନ୍ସୁ ଆଉ ବାବା ନାହାନ୍ତି, ଯାଇଛନ୍ତି ମାର୍କେଟକୁ। ଆକ୍ଚୁଆଲି ତା'ର ସ୍କୁଲ ଷ୍ଟାର୍ଟ ହେଇଯାଉଛି ନା, ତ ସ୍କୁଲ ପାଇଁ ତା'ର ବହୁତ ଗୁଡ଼ାଏ ଜିନିଷ କିଣାକିଣି କରିବାର ଥିଲା। ଏପଟେ ଲାଇଟିଂ ଆସୁନି। ସୋ କିଣାକିଣି କରିବାର ଥିଲା, ମାନେ ୟୁନିଫର୍ମ ହେଉନି, ଜୋତା ହେଉନି, ବହୁତ ଗୁଡ଼ାଏ ଜିନିଷ ହେଉନି, ତ ସେସବୁ ଜିନିଷ କିଣାକିଣି କରିବାର ଥିଲା। ତ ସେମାନେ ଯାଇଛନ୍ତି ମାର୍କେଟକୁ ଆଉ ପାଖାପାଖି ଘଣ୍ଟାଟେ ହେଲାଣି ମୁଁ ଏକା ଅଛି ଘରେ। ଭାବୁଛି ମୋର ହାଲତ କ'ଣ ହେବ। ମୋ ପ୍ରିନ୍ସୁ ସ୍କୁଲ ଗଲା ପରେ ମୁଁ ପୁରା ଏକା ହେଇଯିବି ଆଉ ବିଲକୁଲ ଭଲ ଲାଗିବନି। ଏଇ ଯେଉଁ ସିଡ୍ୟୁଲ୍ରେ ପୁଣି ପକାଇବାକୁ ଟିକେ ଟାଇମ୍ ଲାଗିବ। ଆକ୍ଚୁଆଲି କଥାଟା ହେଉଛି, ମା ପୁଅ ଆମେ ଯେକୌଣସି ଜିନିଷ କରୁଥିଲୁ, 2 ବର୍ଷ ହେଲା ପୁରା ଏକାଠି କରୁଥିଲୁ, ଖାଉଥିଲୁ, ପିଉଥିଲୁ, ସବୁକିଛି ଏକାଠି କରୁଥିଲୁ, ଏଜ୍ ଏ ଫ୍ରେଣ୍ଡ ହେଇଯାଇଥିଲୁ। ଯାହାଦ୍ୱାରା କି ଏବେ ଏକା ସବୁକିଛି କଲାବେଳକୁ, ଏକା ରହିଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେବ। ତ ସକାଳୁ ସ୍କୁଲ ଯିବ ଏବେ, କିନ୍ତୁ ଯେତେବେଳେ ସ୍କୁଲ ପୁରା ଖୋଲିଯିବ ସମର୍ ଭ୍ୟାକେସନ୍ ପରେ, ଲେଟ୍ ହେବ ସ୍କୁଲଟା, ତ ସେତେବେଳେ ମୁଁ କ'ଣ କରିବି ଭାବୁଛି। ମୁଁ ଘରେ ଏକା ବହୁତ ହିଁ ରେଟ୍ରେ ବୋର୍ ହେଇଯିବି। ଆକ୍ଚୁଆଲି ପିଲା ବି ବଡ଼ ହେଲେଣି। ପିଲା ବଡ଼ ହେଲା ପରେ ଏଇ ପ୍ରୋବ୍ଲେମ୍ ହୁଏ, ସେ ତାଙ୍କ ଲାଇଫ୍ରେ ସେଟଲ୍ ହେଇ ହେଇଯିବେ, ମାନେ ଆମେ ବୋର୍ ହେଇ ହେଇଯିବା। ଆଉ ୟୁଟ୍ୟୁବ୍ରୁ କାହିଁ କିଛି ହେଲା ଭଳିଆ ମୋତେ କାହିଁ ଲାଗୁନି, କାରଣ କଣ୍ଟିନ୍ୟୁଅସଲି 2 ବର୍ଷ ହେଲାଣି ହିନ୍ଦୀ ଚ୍ୟାନେଲ୍ରେ ଯାହା ଭୁଲ ଭାଲ କରିକିରି ମୁଁ କରୁଥିଲି, କିନ୍ତୁ ଓଡ଼ିଆ ଚ୍ୟାନେଲ୍ରେ ବି କଣ୍ଟିନ୍ୟୁଅସଲି 3 ମାସ ହେଇଗଲାଣି, ଗ୍ରୋଥ୍ ହେବାର ପ୍ରଶ୍ନ ହିଁ ଉଠୁନି। ମୁଁ ବୁଝିପାରୁନି କାହିଁକି। ବହୁତ ଗୁଡ଼ାଏ ଚ୍ୟାନେଲ୍ ଆସୁଛନ୍ତି, ପିକ୍ କରିକି ଉଠୁଛନ୍ତି, କିନ୍ତୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି କାହିଁକି କେଜାଣି ୟୁଟ୍ୟୁବ୍ରେ ଆମ ଭଳିଆ ଛୋଟ କ୍ରିଏଟର୍ ପାଇଁ। ମୁଁ ଜମା ଜାଣିପାରୁନି ଆମର କ'ଣ ପାଇଁ, କ'ଣ ଭିଡ଼ିଓରେ ଏତେ କମି ରହୁଛି, ସେଇଥିପାଇଁ ଏତେ କିଛିଟା କମି ଥିବ, ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମୋତେ ଲାଗୁନି ଗ୍ରୋଥ୍ ହେଲା ଭଳିଆ ୟୁଟ୍ୟୁବ୍ରେ। ସୋ ୟୁଟ୍ୟୁବ୍ ଲାଇଫ୍ is, ମୋତେ ଆଉ କାହିଁ ଲାଗୁନି ଏଇ ଜିନିଷ ୟୁଟ୍ୟୁବ୍ ଲାଇଫ୍ ସକ୍ସେସଫୁଲ୍ ହେବ ବୋଲିକି। ଏଇଟା ବି ବନ୍ଦ କରିବାକୁ ପଡ଼ିବ ବୋଧେ, କାରଣ ବିରକ୍ତ ଲାଗିଲାଣି। ଗ୍ରୋଥର ଚାରଣା ଗୋଟେ ପରସେଣ୍ଟ ବି ଦେଖାଯାଉନି, କିନ୍ତୁ ଚ୍ୟାନେଲ୍ ଆସୁଛନ୍ତି, ପୁରା ବୁମ୍ରେ ପିକ୍ କରୁଛନ୍ତି ସେଇ ଜିନିଷ ଗୁଡ଼ାକ। ମୋତେ ଲାଗୁଛି ଚ୍ୟାନେଲ୍ ଗୁଡ଼ାକ, ଏଇ ଚ୍ୟାନେଲ୍ ଗୁଡ଼ାକ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି, ମାନେ ଯେଉଁଟା ହେଲା ପୁରା ଲକ୍ଜରିୟସ୍ ଲାଇଫଷ୍ଟାଇଲ୍, ଯେଉଁଟା ହେଲା ବହୁତ ହିଁ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଥିବ, କାର୍ ଥିବ, ବୁଲୁଥିବେ, ରେଷ୍ଟୁରାଣ୍ଟରେ ଖାଉଥିବେ, ସେଇ ଲାଇଫଷ୍ଟାଇଲ୍ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। ଅର୍ ଯେଉଁ ପୁରା ଗରିବରୁ ଗରିବ ଲାଇଫଷ୍ଟାଇଲ୍, ଗାଁ ଲାଇଫଷ୍ଟାଇଲ୍, ସେଇ ଜିନିଷ ଗୁଡ଼ାକ ଦେଖିବାକୁ ପସନ୍ଦ କରୁଛନ୍ତି। କାରଣ ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ହିଁ ବ୍ଲଗ୍ ଦେଖୁଛନ୍ତି। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମ ଲାଇଫଷ୍ଟାଇଲ୍ ଦେଖିବାକୁ କାହିଁକି ଏତେ ଇଣ୍ଟରେଷ୍ଟ ନେବେ? ଆମ ଲାଇଫ୍ରେ ଏତେ ଅଛି ବା କ'ଣ? ମୋତେ ସେଇଆ ଲାଗୁଛି। ସେ ଯାହା ବି ହଉ, ଦେଖାଯାଉ, କିଛି ଦିନ ୱାର୍କ କରିବି, କାରଣ ଇଏ ତ ହେଉଛି ମୋର ପ୍ୟାସନ୍, ମୋ ଖୁସି ପାଇଁ ମୁଁ ବ୍ଲଗ୍ ବନାଏ। କାରଣ ଆଜି ସିନା ନର୍ମାଲ୍ ଡେ ଅଛି, କିଛିଟା ସ୍ପେଶାଲ୍ ଡେ ବି ଥାଏ ଯେଉଁଟାକି ମୁଁ କ୍ୟାପଚର୍ କରିବାକୁ ରଖିବାକୁ ଚାହେଁ, ସେଇଥିପାଇଁ ମୁଁ ବ୍ଲଗ୍ ବନାଏ। ତ କଣ୍ଟିନ୍ୟୁ କରିବି ନ କରିବି, କିନ୍ତୁ କିଛି ଗୋଟେ ମୋତେ ଚିନ୍ତା କରିବାକୁ ପଡ଼ିବ। ମୋତେ ବହୁତ ହି ହେଡ଼େକ୍ ହେଇଯିବ, ଲାଇଫଷ୍ଟାଇଲ୍ଟା ପୁରା ଟୋଟାଲି ଚେଞ୍ଜ ହେଇଯିବ, କାରଣ ମୋ ପ୍ରିନ୍ସୁ ଆଉ ମୋର ବଣ୍ଡିଙ୍ଗଟା ବହୁତ ହି ଜୋର ବହୁତ ହେଇଯାଇଥିଲା 2-3 ବର୍ଷ ଭିତରେ। କରୋନା ପିରିୟଡ଼ରେ ଆମେ ମା ପୁଅ ପୁରା ଫ୍ରେଣ୍ଡ ହେଇଯାଇଥିଲୁ। ଏବେ ତାକୁ ଛାଡ଼ିବାକୁ ପଡ଼ିବ, ସେ ତା ଲାଇଫଷ୍ଟାଇଲ୍ ଚେଞ୍ଜ ହେଇ ବସିବ, ସେ ପାଠ ପଢ଼ା ଆଣ୍ଡ ଅଲ୍ରେ ଲାଗି ବସିବ। ତ ତାକୁ ଏକ୍ସଟ୍ରା ଟାଇମ୍ ତ ମୁଁ ମୋତେ ଦେବାକୁ ପଡ଼ିବ, କିନ୍ତୁ ହେଲେ ବି ସେ ମୋଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ, ମୁଁ ତାଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ। ତ ମୁଁ ବୋର୍ ହେଇ ବସିବି ବୋଧ ହୁଏ। ଦେଖାଯାଉ କ'ଣ ହେଉଛି। ତଳକୁ ଯିବା, ମାନେ ଆସିନାହାନ୍ତି, ଆଉ ଅଟା ଫଟାର ମାନେ ରାତିରେ ଡିନର ପ୍ରିପାରେସନ୍ କରିବା। ଚାଲନ୍ତୁ।
The next day.
Good morning guys. So ଆଜି ହେଉଛି ନେକ୍ସଟ ଡେ। କାଲି ଆଉ କିଛି ଭିଡ଼ିଓ ବନେଇନି, ଭାବିଲି ଆଜି ସକାଳଟାରୁ ଭିଡ଼ିଓ ଆରମ୍ଭ କରିବା। ତ ଏବେ ଟାଇମ୍ ଆସିକି ହେଲାଣି 8ଟା ପାଖାପାଖି, ଆଉ କାମ, ମର୍ଣ୍ଣିଂ କାମ ଅଳ୍ପ ବହୁତ ହେଇଛି। ଆକ୍ଚୁଆଲି ମର୍ଣ୍ଣିଂ କାମ ବେଶୀ କିଛି ଏବେ ତ ରହୁନି, ଜଷ୍ଟ ବ୍ରେକଫାଷ୍ଟ ବନେଇକି ଦେବା, ଘରଟା ଓଳାଓଳି କରିବା, ସେତିକି ହିଁ ରହୁଛି। ତ ସେସବୁ ଜିନିଷ ସରିସାରିଛି। ଗାଧୁଆ ପାଧୁଆ ହେଇନି, ଯିବା ଗାଧେଇବା। ଟିକେ ଅଳସିକି ବସି ପଡ଼ିଛି, କାରଣ ଏନଭାରମେଣ୍ଟଟା ଟିକେ କୁଲ୍ କୁଲ୍ ଏନଭାରମେଣ୍ଟ ହେଇଛି। ଏମିତି ସମର ସିଜନ୍ରେ ଟିକେ ଉଠିକି ବସିବାକୁ ସକାଳୁ ଭଲ ଲାଗେ। ଆଉ ଏ ଯେଉଁ ଉଠିକି ବସିବାଟା ନା ଆଉ ନସିବ ହେବନି। ୱାନ୍ସ ସ୍କୁଲ ଖୋଲିଗଲା ମାନେ ଏତେ ହଚପଚ ହେବ ଯେ ମାନେ କହିଲେ ନ ସରେ। ଉଠିଲା ମାତ୍ରେ ପହିଲା ତା ପାଇଁ କ'ଣ ବ୍ରେକଫାଷ୍ଟ ତ ବନା ହେଉଛି, ବ୍ରେକଫାଷ୍ଟ ବନା ହେବ, ତାପରେ ତାକୁ ରେଡ଼ି କର, ନିଜେ ରେଡ଼ି ହୁଅ, ନିଜେ ପ୍ରେଜେଣ୍ଟେବଲ୍ ଲୁକ୍ରେ ଆସ, ତାକୁ ନେଇକି ସ୍କୁଲ ନେଇକି ଛାଡ଼ିକି ଆସ। ତାପରେ ଆସିଲା ପରେ ପୁରା ଟୋଟାଲ୍ ଘର କାମ ଇନ୍ that time ପିରିୟଡ଼ରେ କରିବାର ଥାଏ କି ସେତିକି ସମୟ ଭିତରେ। ଏବେ ତ ବଡ଼ କ୍ଲାସ୍ ହେଲାଣି, ଟିକେ ଟାଇମ୍ ଅଧିକା ମିଳିବ, ତ ଟିକେ ରିଲାକ୍ସେସନ୍।
ସୋ ଇଏ ହେଉଛି କଥା। ସକାଳୁ ଉଠିକି ଟିକେ ଶାନ୍ତିରେ ବସି ପଡ଼ିଛି। ପିସଫୁଲି ବସିବା ଗୋଟେ ନିହାତି ଦରକାର। ଆଉ ତାପରେ ଯିବା ଗାଧେଇବା। ଠାକୁର ପୂଜା ତ କରିବା ନାହିଁ, ହଜବେଣ୍ଡ କରିସାରିଲେଣି, ସେ ଡ୍ୟୁଟି ଗଲେଣି। ସେଇ ସକାଶେ ଟିକେ ଆରାମସେ ବସି ପଡ଼ିଛି, ଆରାମସେ ଟିକେ ଗାଧେଇବା ବୋଲିକି ଚିଲ୍ ମୁଡ଼୍ରେ। ଆଉ ପ୍ରିନ୍ସୁ ଆମର ଶୋଇଛି। ପ୍ରିନ୍ସୁ ବାବା, ଚାଲନ୍ତୁ ତାକୁ ଉଠେଇବା। Good morning, good morning Babli. ମୋ ବାବଲିଟା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମୋ ବାବଲିକୁ। ମୋ ବୁବୁଟା ଉଠି ପଡ଼ିବ, 8ଟା ହେଲାଣି। ୟେସ୍, ବାବା ପାଟି କରିକି ଥରେ ଗଲେଣି, 8ଟା ହେଲାଣି। ମୋ କୁଟୁରୁ କୁଟୁରୁ ଉଠି ପଡ଼ିବ। ମୋ କୁଟୁରୁ କୁଟୁରୁ, ମୋ କୁଟୁରୁ କୁଟୁରୁ। ବାବା ପାଟି କରିଗଲେଣି, କେତେବେଳେ ଯାଏଁ ଶୋଇବ? ଆଜି ଗୁରୁବାରଟା। ମୁଁ କହିଲି ଉଠିବ ଆଉ। ମୋ କୁଟୁରୁ କୁଟୁରୁ, ଡିଙ୍ଗ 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 ଡିଙ୍ଗ। ମୋ କୁନ୍ଦୁରୁ କାଇଁ? ଏ ମୋ କୁନ୍ଦୁରୁ କାଇଁ? ମୋ କଇଁ, ଉଠି ପଡ଼ କୁନ୍ଦୁରୁ, ଉଠି ପଡ଼, ବ୍ଲଗ୍ ଦେଖିବା। ମୋ କୁନ୍ଦୁରୁ କାହିଁକି ନିଦ କେତେ ଜୋରିଆ। ମୋ କୁନ୍ଦୁରୁ କାହିଁ କେମିତି ସ୍କୁଲ ଯିବ? ଏ ଗଧ ପିଲାଟାକୁ ଉଠାଅ। ଏ ଗଧ ପିଲାଟା କେମିତି ସ୍କୁଲ ଯିବ ଏମିତି ଶୋଇଲେ? ପୁଣି ସ୍କୁଲ ଅଛି, 6:30ରୁ ସ୍କୁଲ ଅଛି। କେମିତି ଯିବ ଏ ଗଧ ପିଲାଟା ଏମିତି ଶୋଇଲେ? ପାଠପଢ଼ା ଷ୍ଟାର୍ଟ ହେଇଯିବ। ଉଠ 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 ଉଠ। ଗୋଟେ ବ୍ଲଗ୍ ଦେଖିବା। ବୁଝିଲ? ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Good morning guys.
Good morning guys.
ଏ ମାଙ୍କଡ଼ ପିଲାଟାକୁ କେମିତି କରିଦେଇଛି। ପାଗ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି ଆଜି ସକାଳଟାରୁ। ଏମିତିଆ ପାଗ ସମର ସିଜନରେ ସ୍ପେଶାଲି ବହୁତ ଭଲ ଲାଗେ। ତ ଯିବା, ଗାଧା ପାଧା କରିବା, ଆଜ୍ ୟୁଜୁଆଲ୍ କାମ ଷ୍ଟାର୍ଟ ହେବ, ରୋଷେଇ କାମ ଷ୍ଟାର୍ଟ ହେବ। ପଛରେ ଟିକେ ନାହିଁ, ବସିଛି ଆରାମସେ, ଟିକେ ଅଧଘଣ୍ଟା ବସିବି, ତାପରେ ଯିବି। ଗାଇସ୍, ମୁଁ ଗାଧା ପାଧା କରିକି ଆସି ସାରିଛି ଆଉ ଫ୍ରେଶ୍ ଲୁକ୍ରେ ଅଛି, ଦେଖୁଥିବେ, କିନ୍ତୁ ଏମିତି ହିଁ ଦେଖୁଥିବେ। ସୋ ଆଜି ଏବେ ଲାଇନ୍ କରେଣ୍ଟ କ'ଣ ପାଇଁ ପଳେଇଲା କେଜାଣି, ଆସିଯିବ। ବହୁତ ଦିନ ପରେ ଆଜି ମୁଁ ବ୍ରେକଫାଷ୍ଟ ମୁଢ଼ି ଖାଉଛି, ମୁଢ଼ି ତରକାରୀ। ଆକ୍ଚୁଆଲି ରାତିରେ ତରକାରୀ ବଞ୍ଚିଥିଲା, ତ ମୋତେ ଏମିତି ମୁଢ଼ି ତରକାରୀ ମିକ୍ସଚର୍ ଗୋଳେଇକି ଖାଇବାକୁ ଭାରି ବଢ଼ିଆ ଲାଗେ। ତ ଗୋଟେ କପ୍ ଚା ଆଉ ବ୍ରେକଫାଷ୍ଟ ଟିକେ କରିଦେବା, ତାପରେ ସବୁକିଛି କାମ ଆରମ୍ଭ କରିବା। କାମ ମାନେ କ'ଣ, ରୋଷେଇ ହିଁ ଆରମ୍ଭ ହେବ, ଏମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ କାମ ନାହିଁ। କିନ୍ତୁ ଜଲ୍ଦି ସେ ରୋଷେଇଟା ଆରମ୍ଭ କରିଦେବା, ତା ସାଙ୍ଗକୁ ପ୍ରିନ୍ସକୁ ବସେଇବି ଟିକେ ପାଠ ପଢ଼ିବାକୁ। ତ ତୁରନ୍ତ ତୁରନ୍ତ କାମ ଆରମ୍ଭ କରିବା, ଚାଲନ୍ତୁ। ବହୁତ ଦିନ ପରେ ଏମିତିଆ ପ୍ରକାରର ବ୍ରେକଫାଷ୍ଟ, ଯେଉଁଟାକି ବହୁତ ହି ଟେଷ୍ଟି ଟେଷ୍ଟି। ପ୍ରିନ୍ସୁଟା ବି ଇଚ୍ଛାଟା ହେଇଗଲାଣି ଖାଇବାକୁ, ଟିକେ ଖାଇଦେବା। ଆଉ ଖାଇବୁ? କ'ଣ କହୁଛୁ?
ଦେଖାନି କହୁଛି।
ତତେ ଦେଖାଉନି। ହୁଁ, ମସ୍ତ ପୁରା। ତ ଗାଇସ୍, କରେଣ୍ଟଟା ପଳେଇ ଆସିଲାଣି। ଆମ ପ୍ରିନ୍ସୁ ମହାରାଜ ତଳକୁ ଯାଇଥିଲେ ଅଳିଆ ଦେବାକୁ, ହାଲିଆ ହେଇଯାଇଛନ୍ତି। ଆକ୍ଚୁଆଲି ମୁଁ ଭାବୁଛି ଇଏ ସ୍କୁଲ ଗଲା ପରେ ମୋର କ'ଣ ହେବ, କାରଣ ଅଳିଆ ତଳକୁ ଦେଇଯିବା, ଯେଉଁ ଅଳିଆ ଗାଡ଼ି ଆସେ, ଡଷ୍ଟବିନ୍ ଦେଇଯିବାର ଡ୍ୟୁଟିଟା ତାର ଥିଲା। ଦୀର୍ଘ 2 ବର୍ଷ ହେଇଗଲା ମୁଁ ଯାଉନଥିଲି। ସୋ ଏବେ ପୁଣି ମୋତେ ଯିବାକୁ ପଡ଼ିବ ସେ ସ୍କୁଲ ଗଲେ, କାରଣ ଆସିବ 9:30 10ଟା ଭିତରେ ଡଷ୍ଟବିନ୍ ଗାଡ଼ି ଆସେ, ତ ମୋତେ ଯିବାକୁ ପଡ଼ିବ। ଫାଇନାଲି ଲାଇନ୍ ଆସିଗଲା, ରୋଷେଇ ବି ଆରମ୍ଭ କରିଦେଲିଣି। ଆଉ କାଲି ବାପ ପୁଅ ଯାଇଥିଲେ ମାର୍କେଟ, କ'ଣ କ'ଣ ନେଇକି ଆସିଛନ୍ତି ସ୍କୁଲ ସାମାନ ଜିନିଷ ସବୁ, ସେଇଟା ପ୍ରିନ୍ସୁ ଆପଣଙ୍କୁ ଶୋ କରିବ। ତ ଚାଲନ୍ତୁ ଦେଖିବା ପ୍ରିନ୍ସୁ କ'ଣ କ'ଣ ନେଇକି ଆସିଛି। କ'ଣ ଆଣିଛୁ? ସେ କ'ଣ କ'ଣ ଆଣିଛି ଆମକୁ ଦେଖେଇବ। କି କ'ଣ ଇଏ ହେଉଛି ଆମ ପ୍ରିନ୍ସୁର ଜୋତା। ଜୋତା ଗୁଡ଼ାକ ସବୁ ଛୋଟ ହେଇଯାଇଥିଲା, ଫିଙ୍ଗା ଯିବ। ଫିଙ୍ଗା ଯିବ କ'ଣ, କାହାକୁ ଦିଆଯିବ। ତ ଇଏ ହେଉଛି ପ୍ରିନ୍ସୁର ଜୋତା। ନୂଆ ଜୋତା ଆସିଯାଇଛି ସ୍କୁଲ ପାଇଁ। ହ୍ୱାଇଟ୍ଟା ଆଣିନ ନା, ଖାଲି ବ୍ଲାକ୍ ଆଣିଛ? ପୁଣି ଆକ୍ଚୁଆଲି ହ୍ୱାଇଟ୍ ଆଣିବାକୁ ପଡ଼ିବ, କାରଣ ହ୍ୱାଇଟ୍ଟା ୱିକଲି ୱାନ୍ସ ପିନ୍ଧାଯାଏ। କେଡ଼େ ବଡ଼ ବଡ଼ ଜୋତା ତୋତେ ହେଲାଣି ରେ ଭଗବାନ, ବାବା ଭଳିଆ ପୁରା ଗୋଡ଼ ହେଲାଣି ୟାର। ତ ଇଏ ହେଉଛି ପ୍ରିନ୍ସୁର ସ୍କୁଲ ସୁଜ୍। ଆଉ କ'ଣ ଆଣିଛ?
ଆଉ କିଛି।
ଆଉ ସ୍କୁଲ ୟୁନିଫର୍ମର ସାର୍ଟଟା ଥିଲା। ତ ପ୍ୟାଣ୍ଟଟା ଖାଲି ଅଣା ହେଇଛି, କାରଣ ସାର୍ଟଟା ଅଲରେଡ଼ି ଆସିଥିଲା, 2-4 ମାସ ତଳେ ଆସିଥିଲା। ଆଉ ସକ୍ସ ଆସିଛି।
ସ୍କୁଲ।
ସ୍କୁଲ ସକ୍ସ ଆସିଛି, ପ୍ୟାଣ୍ଟ ଆସିଛି। ତଥାପି ହ୍ୱାଇଟ୍ର ସବୁ ଗୋଟେ ପେୟାର ଆସିବ, ମାନେ ହ୍ୱାଇଟ୍ ପ୍ୟାଣ୍ଟଟେ ବି ଆସିବ ଆଉ ଯେଉଁ ହ୍ୱାଇଟ୍ ପ୍ୟାଣ୍ଟଟେ ଆସିବ, ହ୍ୱାଇଟ୍ ଜୋତା ଆସିବ, ହ୍ୱାଇଟ୍ ସକ୍ସ ଆସିବ। ଆଉ ତାପରେ ହ୍ୱାଇଟ୍ ସହିତ ଯେଉଁ ପିନ୍ଧାଯାଏ, ୱାନ୍ ସେକେଣ୍ଡ, ହଁ, ଗ୍ରୁପ୍ର ଯେଉଁ ତାଙ୍କର ଗ୍ରୁପ୍ର ସେଇଟା ସ୍କୁଲରେ ଦେବେ ଟି ସାର୍ଟଟା। ତ ରେଡ଼୍ ଗ୍ରୁପ୍ ଥିଲା ଆଗରୁ, ତ ରେଡ଼୍ ଗ୍ରୁପ୍ର ଟି ସାର୍ଟଟା ଏବେ ଛୋଟ ହେଇଗଲାଣି। ସେଇଟା କ୍ଲାସ୍ ୱାନ୍ରେ ଦେଇଥିଲେ। ହୁଁ। ହଁ, ମଝିରେ ଟୁ ଥ୍ରୀ ତ ବନ୍ଦ ହେଲା, ଏବେ ଫୋର୍ ହେଇଗଲା। ତ ସେଇ ସକାଶେ ଆଉ ଗୋଟେ ମୋଷ୍ଟ ଇରିଟେଟିଂ କାମ ଆମର ହେଇଛି କାଲି, ମୁଁ ଦେଖାଉଛି। ସବୁଠୁ ବଡ଼ ଇରିଟେଟିଂ କାମ ହେଉଛି ଏଗୁଡ଼ାକ, ମାନେ ବୁକ୍ସ ଆଣ୍ଡ କପିକୁ ଯେଉଁ ଖୋଳ ଲଗେଇବା। ମୋତେ ସବୁଠୁ ବେଶୀ ଇରିଟେଟିଂ କାମ ଲାଗେ। ତ ମୋଷ୍ଟ ଅଫ୍ the ବୁକ୍ସକୁ ମୁଁ କାଲି କରିଦେଇଛି। କେତେଟା କପି ହଜବେଣ୍ଡ ବସିକି କରି ଲଗେଇଦେଲେ। ତ ଇଏ ହେଉଛି ବର୍ଷ ଯାକର ସବୁଠୁ ଇରିଟେଟିଂ କାମ। ପାଠ ପଢ଼ୁଥିଲା ବେଳେ ବି ମୋତେ ଭାରି ଇରିଟେଟିଂ ଲାଗୁଥିଲା ଏଇ ଯେଉଁ କଭର୍ ଲଗାଇବାଟା। ଆର ବର୍ଷ କ'ଣ ହେଇଥିଲା ନା, ସ୍କୁଲ ନଥିଲା, ଘରେ ଅନଲାଇନ୍ କ୍ଲାସ୍ ଥିଲା। ମୁଁ ଆଉ ଖୋଳ ମଡ଼େଇ ନଥିଲି କିଛି ବି, ଏମିତି ଥିଲା। ଆଉ କିନ୍ତୁ ଏ ବର୍ଷ ସ୍କୁଲ ଯିବ ମାନେ କହିଛନ୍ତି, ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଲେବଲିଂ କରିବ, ଷ୍ଟିକର୍ ଲଗେଇବ, ସବୁ କରିବ ବୋଲିକି। ତ ଅଧା ଅଧିତିଆ ହେଇଗଲାଣି, ବୁକ୍ସ ପ୍ରାୟ ସବୁ ହେଇଗଲାଣି। ଜଷ୍ଟ ଆଉ ଗୋଟେ ଯୋଡ଼େ ବୁକ୍ସ ଅଛି, କାରଣ ସରିଗଲା, ରୋଲ୍ ପେପର୍ ସରିଗଲା କାଲି, ତ ଅଣେଇ କରିଥିଲି ରୋଲ୍ ପେପର୍ ପୁଣି। ଆଣ୍ଡ କପିଜ୍ ଗୁଡ଼ାକ ଅଛି, ଯେଉଁଟାକି ଆଜି ମୁଁ କରିବି। ଏ ଷ୍ଟିକର୍ ବି ସରିଯାଇଥିଲା, ଏଇଟା ବି ଅଣେଇ କରିଛି। ଛୋଟବେଳେ ଏଇ ଜିନିଷ ଗୁଡ଼ାକ ନା ନିଜେ କରିବାକୁ ଭାରି ଇଚ୍ଛା ହେଉଥିଲା, କିନ୍ତୁ ଏବେ କରିବାକୁ ଜମାରୁ ଇଚ୍ଛା ହେଉନି। ଇରିଟେଟିଂ, ସବୁଠୁ ଇରିଟେଟିଂ କାମ ଏଇଟା ଲାଗେ, କିନ୍ତୁ ବର୍ଷକୁ ଥର ଏଇଟା ଆମେ ଲାଗିପାଟିକି କରିବାକୁ ପଡ଼େ। ହଜବେଣ୍ଡ ଆଉ ମୁଁ ମିଶିକି କରୁ। ତାର ଜୋତା ପିନ୍ଧା ଚାଲିଛି।
ଦେଖୁଛି।
ତ ଇଏ ହେଉଛି କଥା। କାଲି ଏଇ ସପିଂ କରିବାକୁ ଯାଇଥିଲେ ବାବୁ ପୁଅ। ବେସିକାଲି ସ୍କୁଲ ଜିନିଷ ଆସିଲା, ବ୍ୟାଗ୍ସ ଏକା କିଛି ଆସିନି। ତା ବ୍ୟାଗ୍ସଟା ଯେଉଁ ପୁରୁଣା ବ୍ୟାଗ୍ସ ଥିଲା, ସେଇଟା ନୂଆ ହେଇକି ଥିଲା, ମାନେ ସେତେବେଳେ ନୂଆ ହେଇକି ଥିଲା, ୟୁଜ୍ ବେଶୀ ହେଇନଥିଲା। ମୁଁ ତାକୁ ପୁରେଇ ଦେଇଥିଲି ଭିତରେ। ପୁଣି କାଢ଼ା ହେଇଛି, ସଫା କରାହେବ, ସଫା କରା ହେଇକି ୟୁଜ୍ କରିବ ଭାବୁଛି। ଏବେ ତ କିଛିଟା ଦିନ ସ୍କୁଲ ହେବ, ତାପରେ ପୁଣି ଛୁଟି ହେଇଯିବ, ସମର ଭେକେସନ୍ ହେଇଯିବ। ତ ସମର ଭେକେସନ୍ ପରେ ସେଇ ଜିନିଷ ଗୁଡ଼ାକ and water bottles and all ସେଗୁଡ଼ାକ ବି, ଟିଫିନ୍ ବଗେରା ତ ଅଛି, ୱାଟର ବୋଟଲ୍ସ ଏକା ସବୁ ଆଣିଲେ। ମାନେ ସ୍କୁଲ ଯିବ ଯେ ସବୁ ହଚପଚ କରିକି ସବୁ ଜିନିଷ ଯୋଗାଡ଼ କଲେ ଯେ ନା। ଇଏ ବି ଗୋଟେ ଇଣ୍ଟରେଷ୍ଟିଂ ଲାଇଫ୍। ତ ସ୍କୁଲ ଲାଇଫ୍ ତାର ପୁଣି ଷ୍ଟାର୍ଟ ହେଇଯିବ। ତାଠୁ ବେଶୀ ଏକ୍ସାଇଟେଡ଼ ବୋଧେ ମୁଁ ଅଛି ମୋତେ ଲାଗୁଛି। ୟାର ଭଲ ଲାଗେ, ପୁଣି ସ୍କୁଲ ଯିବୁ, ପୁଣି ସେଠି ଗୋଟେ ଚିଟଚାଟ୍ ହେବ। ମାନେ ଡେଲି ମୁଁ ସ୍କୁଲ ଆଣିବାକୁ ଯାଏ, ନ ଛାଡ଼ିବାକୁ ଯାଏ। ସେଠି ଗୋଟେ ଗ୍ରୁପ୍, ଯେଉଁ ମମିଙ୍କ ଗ୍ରୁପ୍ ଅଛି, ସେଠି ଆମେ ଟିକେ ଚିଟଚାଟ୍ ହଉ ସ୍କୁଲ ସାମ୍ନାରେ, କାରଣ 5 ଟୁ 10 ମିନିଟ୍ସ ଆଗରୁ ପହଞ୍ଚି ଯାଉ ଆଣିବାକୁ। ଆଉ ସେଠି ଟିକେ ଗପସପ ହେବାର ହୁଏ, ଭଲ ଲାଗେ। ସେଠି ଗୋଟେ ଫ୍ରେଣ୍ଡ ସାର୍କିଲ୍ ସେଇଟା ଅଛି, ସେ ଜିନିଷଟା ବି, ସେଇ ଲାଇଫଷ୍ଟାଇଲ୍ଟା ବି ଭଲ ଲାଗେ। ପୁଣି ରେଡ଼ି ରାଡ଼ି ହେଇକି ଯିବ ଆଉ ତାକୁ ନେଇକି ଆସିବ। ଆସିଲା ପରେ ଘର କାମ, ପୁରା ଟାଇମ୍ ସେଡ୍ୟୁଲ୍ ଗୋଟେ ଅଲଗା ପ୍ରକାର ହେଇଯାଏ। ଭଲ ଲାଗେ ସେଇ ଜିନିଷ, ସେଇ ଲାଇଫଷ୍ଟାଇଲ୍ ବି ଭଲ ଲାଗେ। ମେନ୍ କଥା ହେଲା ମମିଜମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍। କିଛି ଜଣଙ୍କ ସହିତ ଫୋନ୍ରେ ବି କଣ୍ଟାକ୍ଟ ଅଛି, କଥାବାର୍ତ୍ତା ଆମେ ହଉ। ଫ୍ରେଣ୍ଡସ୍, ତା ଫ୍ରେଣ୍ଡସ୍ର ଆମେ ମାନେ ମମି ମାନେ ଫ୍ରେଣ୍ଡ ହେଇଯାଇଛୁ। ତ ଭଲ ଲାଗେ ଜିନିଷ ଗୁଡ଼ାକ। କାଲି ହିଁ କଲ୍ କରିକି ଏଇ ଜିନିଷ ହେଉଥିଲା, ଡିସ୍କସନ୍ ହେଉଥିଲା। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ, କାହା ଛୁଆ କେଉଁ ସେକ୍ସନରେ ଅଛନ୍ତି, ଇଏ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କାରଣ ପ୍ରତ୍ୟେକ ଇୟର୍ରେ ସେକ୍ସନଟା ସଫଲ୍ ହୁଏ। ମନେକର ଗୋଟେ ଛୁଆ ଏଇଥର ଏ ସେକ୍ସନ୍ ଅଛି, ନେକ୍ସଟ ଇୟର୍ ଦରକାର ପଡ଼ିଲେ ସେ ବି ସେକ୍ସନ୍ ୟା ସି ସେକ୍ସନ୍ ବି ହେଇଯିବ। ତ ସେମାନେ ପ୍ରତିବର୍ଷ ସଫଲ୍ କରନ୍ତି ଏମିତି। ତା ଦ୍ୱାରା କ'ଣ, ଗୋଟେ ସେକ୍ସନରେ ଗୋଟେ ପିଲା ରୁହେନି କି ପ୍ରତିବର୍ଷ ସଫଲ୍ ହୁଏ। ଆଣ୍ଡ କେମିତି ସ୍କୁଲ ଷ୍ଟାର୍ଟ ହେବ, ଜଲ୍ଦି ସେ ସମର ଭ୍ୟାକେସନ୍ ହେବ ଆଉ ଆମେ ମାମୁଁ ଘର ଯିବୁ ବୋଲିକି ୱେଟ୍ କରିକି ଅଛି। ଆକ୍ଚୁଆଲି ବହୁତ ଇଚ୍ଛା ହେଲାଣି ଆଉ ଘରକୁ ଯିବାକୁ ବହୁତ ଜୋରରେ ଇଚ୍ଛା ହେଲାଣି।